ବନ୍ଧୁକୁ ବଞ୍ଚାଇବାକୁ ଟ୍ରାଇସାଇକେଲରେ 8 କିଲୋମିଟର ବୋହିଲା ବନ୍ଧୁ, ତଥାପି ବଞ୍ଚିପାରିଲାନି ଜୀବନ। ଏବେକା ଦୁନିଆରେ ଜଣେ ବନ୍ଧୁ ଅନ୍ୟ ଜଣଙ୍କ ପାଇଁ କ'ଣ କରିପାରେ? ଏମିତି ଯଦି ପ୍ରଶ୍ନ ପଚରାଯିବ, ତାହେଲେ ଉତ୍ତର ଆସିବ କୋରାପୁଟ ଲକ୍ଷ୍ମୀପୁର ଅଞ୍ଚଳର ଘଟଣା। ସାଙ୍ଗକୁ ବଞ୍ଚାଇବାକୁ ଶେଷ ସେକେଣ୍ଡ ଯାଏଁ ଚେଷ୍ଟା କରିବି ଶେଷରେ ବିଫଳ ହୋଇଛି। ଆପଣ ଦେଖୁଥିବା ଏହି ଭିଡ଼ିଓ ହେଉଛି କୋରାପୁଟ ଲକ୍ଷ୍ମୀପୁର ଅଞ୍ଚଳର। ଆଜି କାଳବୈଶାଖୀ ବର୍ଷାରେ ଭିଜିଥିଲା ପୁରା ଜିଲ୍ଲା। ହେଲେ ଏଥିରେ ଯେ ଏତେ ବଡ଼ ଅଘଟଣ ଘଟିବ, ସେ କଥା କେହି ଭାବିନଥିଲେ। ସ୍ଥାନୀୟ କାଇପଦର ଛକର ଏକ ଗଛ ତଳେ ଚାରିଜଣ ବନ୍ଧୁ ଛିଡ଼ା ହୋଇଥିଲେ। ବିଜୁଳି ମାରିବା ପରେ ଏଥିରେ ଶେଖ ଜମିର ନାମକ ଜଣେ ବ୍ୟକ୍ତି ଆହତ ହୋଇଥିଲେ। ହେଲେ ବନ୍ଧୁକୁ ଏଭଳି ଅବସ୍ଥାରେ ଦେଖି ବିଳମ୍ବ ନ କରି ଅନ୍ୟ ଜଣେ ବନ୍ଧୁ ପାଖରେ ଥିବା ଟ୍ରାଇସାଇକେଲରେ ତାଙ୍କୁ ନେଇ ମେଡିକାଲ ପହଞ୍ଚିଲେ। ବର୍ଷା ଘଡ଼ଘଡ଼ି ହେଉଥିଲା, ତଥାପି କାହାକୁ ଖାତିର ନ କରି ନିଜ ଜୀବନକୁ ବାଜିରେ ଲଗାଇ ବନ୍ଧୁକୁ ବଞ୍ଚାଇବାକୁ ପ୍ରୟାସ କରିଥିଲେ। ହେଲେ ସେତେବେଳକୁ ତାଙ୍କର ଜୀବନ ଚାଲିଯାଇଥିଲା। ମୃତକ ଏବଂ ତାଙ୍କର ବନ୍ଧୁମାନେ ପଶ୍ଚିମବଙ୍ଗ ବୀରଭୂମି ଅଞ୍ଚଳର ଏବଂ ଏଠି ସେମାନେ ଟିଣା ବାକ୍ସ ବ୍ୟବସାୟ କରିଥାନ୍ତି।